ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ବନିପାରିବେ ଆଣ୍ଡ୍ରଏଡ଼୍ ଗୋଟେ ସ୍ମାର୍ଟ ୟୁଜର୍। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କେମିତି ଆପଣ ଯେଉଁ ଗୁଗୁଲ୍ ମ୍ୟାପ୍ ଅଛି ଆପଣଙ୍କ ଫୋନ୍ରେ, କୌଣସି ବି ଲୋକେସନକୁ ଯଦି ଆପଣ ଗୁଗୁଲ୍ ମ୍ୟାପ୍ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ, ଆମେ ଏଇ ଭିଡ଼ିଓରେ ପୁରା ପ୍ରୋସେସ୍ ଜାଣିବା। ତ ଏଇ ଗୋଟେ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କୌଣସି ଭିଡ଼ିଓ ଆପଣ ଦେଖିବା ପାଇଁ ପଡ଼ିବନି। ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୋକେସନ୍ ଦେଲା ପରେ ଆପଣ ଅତି ସହଜରେ ଆପଣଙ୍କର କୌଣସି ଲୋକ ସେଇ ନାଁକୁ ସର୍ଚ୍ଚ କରିକି ଆପଣଙ୍କ ପାଖରେ ପହଞ୍ଚି ପାରିବେ। ତ କେମିତି ଆପଣ ଗୁଗୁଲ୍ ମ୍ୟାପ୍ରେ ସବୁକିଛି ଆଡ଼୍ କରିବେ, ତ ଏଇ ଭିଡ଼ିଓରେ ଆମେ ଦେଖିନେବା। ତ ଚାଲନ୍ତୁ ଆମ ମୋବାଇଲ ସ୍କ୍ରିନ୍କୁ, ମୋବାଇଲ ସ୍କ୍ରିନ୍ରେ ପୁରା ପ୍ରୋସେସ୍ ଦେଖିବା। ଏବେ ବି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ, କେମିତି ଆପଣ ଲୋକେସନକୁ ଆଡ଼୍ କରିବେ। ତ ଗୁଗୁଲ୍ ମ୍ୟାପ୍ରେ ଲୋକେସନକୁ ଆଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ମ୍ୟାପ୍କୁ ଆପଣଙ୍କର ମୋବାଇଲରେ ଓପନ୍ କରିଦେବା ପାଇଁ ହେବ। ତ ଯଦି ଗୁଗୁଲ୍ ମ୍ୟାପ୍ଟି ଆପଣଙ୍କର ଅପଡ଼େଟ୍ ହେଇନଥିବ, ତାହେଲେ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଗୁଗୁଲ୍ ମ୍ୟାପ୍ ସର୍ଚ୍ଚ କରିକି ଆପଣ ଏଟାକୁ ଅପଡ଼େଟ୍ କରିପାରିବେ। ତ ପ୍ରଥମେ ଆପଣ ଏଟାକୁ ଅପଡ଼େଟ୍ କରିନେବେ, ଗୁଗୁଲ୍ ମ୍ୟାପ୍ ଆସିଯିବ। ତ ପ୍ରଥମେ ଏଟାକୁ ଅପଡ଼େଟ୍ କରିନେବେ, ଆପ୍ଲିକେସନକୁ ଅପଡ଼େଟ୍ କରିନେବେ। ଅପଡ଼େଟ୍ ପରେ ଆପଣ ଆପ୍ଲିକେସନକୁ ଓପନ୍ କରିନେବେ। ତ ଦେଖିପାରୁଛନ୍ତି, ଓପନ୍ ହେଇଯାଇଛି। ତ ଏଇଠି ଆପଣଙ୍କର ପୁରା ଲୋକେସନଟି ଆପଣଙ୍କର ଏଇଠି ପଳେଇ ଆସିବ, ଗୁଗୁଲ୍ ମ୍ୟାପ୍ର ଯେଉଁ ଲୋକେସନ୍ ଅଛି ଆପଣଙ୍କର ଯେଉଁଠି। ତ କେମିତି ଆପଣ ଏଥିରେ ଆପଣଙ୍କର ଲୋକେସନକୁ ଏଡ଼୍ କରିବେ? ତ ପ୍ରଥମେ ଆପଣଙ୍କର ଯଦି ଏଇଠି ଲୋକେସନରେ, ଏଇ ଯେଉଁ ମ୍ୟାପ୍ରେ ଆପଣଙ୍କର ଯଦି ଜିମେଲ୍ ଆଇଡି ଲଗ୍ଇନ୍ ନଥିବ, ତ ଏଇ ଦେଖିପାରୁଛନ୍ତି ମୋର ଏଇଠି ଲଗ୍ଇନ୍ ଅଛି ଜିମେଲ୍ ଆଇଡି। ତ ଏଇଠି କ୍ଲିକ୍ କରିକି ଆପଣ ଆପଣଙ୍କର ମେଲ୍ ଆଇଡି ଆପଣଙ୍କର ଏଇଠି ଶୋ ହେଇଯିବ। ତ ଜିମେଲ୍ ଆଇଡି ଆପଣଙ୍କର ଏଇଠି ଦେଇକି ଆପଣ ଏଥିରେ ଲଗ୍ଇନ୍ କରିନେବେ, ତ ଯଦି ଲଗ୍ଇନ୍ ନଥିବ। ତ ଏଇଠି ଏମିତିକା ଲୋକେସନ୍ ଆପଣଙ୍କର ଆସିଯିବ। ତ ପ୍ରଥମେ ଆପଣଙ୍କୁ ସ୍ୟାଟେଲାଇଟ୍ ମୋଡ଼କୁ ଅନ୍ କରିଦେବା ପାଇଁ ହେବ। ତ ଏଇ ଯେଉଁ ଅଛି ଏଇଠି ଚିହ୍ନ, ତ ଏଇଠି ପ୍ରୋଫାଇଲ୍ ଚିହ୍ନ ଉପରେ ଏଇଠି କ୍ଲିକ୍ କରିନେବେ। ଆପଣଙ୍କର ସେଟିଂଟି ଆସିଯିବ। ତ ସେଟିଂ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଟିକେ ତଳକୁ ସ୍କ୍ରଲ୍ କରିନେବେ। ଦେଖିପାରୁଛନ୍ତି, ଏଇଠି Start map in satellite view, ଏଇଟାକୁ ଅନ୍ କରିନେବେ। ତ ଅନ୍ କଲା ପରେ ଆପଣଙ୍କର ସ୍ୟାଟେଲାଇଟ୍ ଭ୍ୟୁ ଆସିଯିବ। ଯଦି ସ୍ୟାଟେଲାଇଟ୍ ଭ୍ୟୁ ଅଛି, ତାହେଲେ ଏଇଟାକୁ ଆଉ ଅନ୍ କରିବା ପାଇଁ ହେବନି। ତ ଏଇଟା ଅଟୋମେଟିକ୍ ଅନ୍ ଥିବ ଯଦି ଠିକ୍ ଅଛି। ତାହେଲେ ଏଇଟାକୁ ଯଦି ଅନ୍ ନଥିବ, ସ୍ୟାଟେଲାଇଟ୍ ଭ୍ୟୁକୁ ଏ ଅପସନ୍ଟିକୁ ଟିକେ ଅନ୍ କରିନେବେ। ତ ଏଇଠି ଆପଣଙ୍କର ବ୍ୟାକ୍ ଆସିଯିବେ। ତ କେମିତି ଆପଣ ଏଥିରେ ଏଡ଼୍ କରିବେ ଆପଣଙ୍କ ଲୋକେସନ୍, ଏବେ କହିଦେଉଛି। ଦେଖିପାରୁଛନ୍ତି ଯେମିତି ତଳେ ବହୁତ ଗୁଡ଼ିଏ ଅପସନ୍ ଅଛି ଏଇଠି, ଏକ୍ସପ୍ଲୋର, ଗୋ, କଣ୍ଟ୍ରିବ୍ୟୁସନ୍ ଅଛି, ଅପଡ଼େଟ୍ ଅଛି, ବିଜନେସ୍ ଅଛି। ଯେମିତି ଦେଖିପାରୁଛନ୍ତି, ଏଇଠି କଣ୍ଟ୍ରିବ୍ୟୁଟ୍ ଅପସନ୍ ଅଛି। ଏଇଠି କଣ୍ଟ୍ରିବ୍ୟୁଟ୍ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଯେମିତି ଦେଖିପାରୁଛନ୍ତି, କଣ୍ଟ୍ରିବ୍ୟୁଟ୍ ଅପସନ୍ ଉପରେ ମୁଁ ଏଇଠି କ୍ଲିକ୍ କରିନେଇଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପ୍ରଥମେ ଏମିତିକା ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଛନ୍ତି ଏଇଠି, ଦେଖିପାରୁଛନ୍ତି ଉପରେ ଯେମିତି ଆପଣଙ୍କର ନେମ୍ ଆସିଯିବ। ଉପରେ ଯେମିତି ଦେଖିପାରୁଛନ୍ତି, ଏଇଠି ଆପଣଙ୍କ ନେମ୍ ଆସିଯିବ। ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଏଡ଼୍ ଫଟୋ ଏଇଠି ଅପସନ୍ ଆସିଯିବ। ଏଗୁଡ଼ା ସବୁ ଆପଣ ଏଇଠି କରିପାରିବେ। ଫଟୋ ବି ଆପଣଙ୍କର ଏରିଆର ଏଇଠି ଏଡ଼୍ କରିପାରିବେ। ତ ଦେଖିପାରୁଛନ୍ତି, ଏଇଠି ଏଡ଼୍ ପ୍ଲେସ୍ ଅପସନ୍ ଆସିଯାଉଛି। ଏଡ଼୍ ପ୍ଲେସ୍ ଅପସନ୍ ଉପରେ ମୁଁ ଏଇଠି କ୍ଲିକ୍ କରିନେଉଛି। ତ ଏଇଠି ଯେମିତି ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ଏଇଠି ବହୁତ ଗୁଡ଼ିଏ ଅପସନ୍ ଆସିଯାଉଛି। ଏଇଠି ପ୍ଲେସ୍ ଡିଟେଲ୍ସ ଆପଣଙ୍କୁ ଏଇଠି ଆପଣଙ୍କର ସିଲେକ୍ଟ କରିବା ପାଇଁ ହେବ। ତ ଦେଖିପାରୁଛନ୍ତି, ଯେମିତିକା ପ୍ଲେସ୍ ନେମ୍ ଆପଣଙ୍କର ଏଇଠି ଦେବେ। ତ ଆପଣଙ୍କର ଯାହା ବି ଥିବ, ସପ୍ ନେମ୍ ହେଉ, ଆପଣଙ୍କର ଘର ନେମ୍, ଘର ନାଁ ହେଉ, ଯାହା ବି ଆପଣ ଏଇଠି ଯେଉଁ ଆପଣଙ୍କର ଲୋକେସନଟି ଦେବା ପାଇଁ ଚାହୁଁଛନ୍ତି, ଏଇଠି ଆପଣଙ୍କର ଏଡ଼୍ କରିନେବେ। ତ ମୁଁ ଏଇଠି ଏଡ଼୍ କରିନେଉଛି, ମୋ ନାଁ ଏଇଠି ଏଡ଼୍ କରିନେଉଛି। ତ ମୋ ନାଁ ଏଇଠି ମୁଁ ଏଇଠି ଏଡ଼୍ କରିନେଇଛି। ତ କ୍ୟାଟାଗୋରୀ ଅପସନ୍ ଉପରେ ଏଇଠି ସିଲେକ୍ଟ କରିବେ। ଆପଣଙ୍କ ଲୋକେସନଟି କେଉଁ କ୍ୟାଟାଗୋରୀ ଆସୁଛି, ଏଇଠି ସିଲେକ୍ଟ କରିନେବେ। ଏଠି ରେସିଡେନ୍ସିଆଲ ଟାଇପ୍ରେ ମୁଁ ଏଇଠି ସିଲେକ୍ଟ କରିନେଉଛି। ଦେଖିପାରୁଛନ୍ତି, ଏଇଠି ରେସିଡେନ୍ସିଆଲ ସିଲେକ୍ଟ କରିସାରିଲା ପରେ ଏଇଠି ଆପଣଙ୍କର ଆହୁରି ଆସିଯିବ। ତ କ'ଣ ଆପଣଙ୍କର ଫ୍ଲାଟ୍ କି କ'ଣ ଆପାର୍ଟମେଣ୍ଟ, ଯାହା ବି ଆପଣଙ୍କର ଏଇଠି ସିଲେକ୍ଟ କରିନେବେ। ତ ଏଇଠି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କର ଏଇଠି ଆଡ୍ରେସ୍ ରିକ୍ୱାୟାର୍ଡ଼ ଆପଣ ଏଇଠି ଦେଇଦେବେ। ଆପଣ ଏଇଠି ମାନୁଆଲି ଟାଇପ୍ କରିପାରିବେ, ନହେଲେ ଆପଣ ଏଇ ଯେଉଁ ଲୋକେସନ୍ ଅପସନ୍ ଅଛି, କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଏଇଠି ଏଡ଼୍ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, ଯେମିତିକା ଏଇଠି ମୁଁ କ୍ଲିକ୍ କରିନେଉଛି ମୋ ଲୋକେସନ୍ ଅପସନ୍ ଉପରେ ଏଇଠି। ତ ଯଦି ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ନ ଆସେ, ତ ଏଇଠି ଏଡ଼ିଟ୍ ମ୍ୟାପ୍ ଲୋକେସନ୍ ଦେଖିପାରୁଛନ୍ତି। ଏଇଠି ଏଇ ମ୍ୟାପ୍ ଲୋକେସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଆପଣଙ୍କର ଘରଟି ଯେଉଁ ଲୋକେସନ୍ରେ ଥିବ, ଆପଣ ଏଇଠି ସିଲେକ୍ଟ କରିକି ଯେଉଁ ରେଡ଼୍ ମାର୍କଟି ଅଛି, ତାରି ଉପରେ ଏଇଠି ଆପଣଙ୍କର ଏଇଠି ଲଗେଇଦେବେ। ଯେମିତି ଦେଖିପାରୁଛନ୍ତି, ଏଇଠି ମୋ ଲୋକେସନ୍ରେ ମୁଁ ଏଇଠି ପହଞ୍ଚି ଯାଇଛି। ତ ମୁଁ ଏଇଠି ମୋର ଲୋକେସନ୍ରେ ମୁଁ ଏଇଠି ମୋର ମାର୍କଟି ଏଇଠି ଲଗେଇ ଦେଉଛି। ତ ମୋର ଯେଉଁଠି ଲୋକେସନ୍ ଅଛି, ମୁଁ ଏଇଠି ଲଗେଇ ଦେଉଛି ମାର୍କଟି। ତ ଆପଣ ଏଇଠି ସିଲେକ୍ଟ କରି ଆପଣ ଏଇଠି ଏଡ଼୍ କରିନେବେ। ଏଡ଼୍ କଲା ପରେ ଏଇଠି ଆପଣଙ୍କର ଯେଉଁ ଅଛି ଦେଖିପାରୁଛନ୍ତି, ଏଇଠି ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କର ଏଇଠି ଯେଉଁ ଅଛି ଆପଣ ଲୋକେସନ୍ ଅନୁସାରେ ଲୋକେସନ୍ ଆପଣଙ୍କର ଏଇଠି ଏଡ଼୍ ହେଇଯିବ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଲୋକେସନ୍ଟି ଆପଣଙ୍କର ଏଡ଼୍ ହେଇଯିବ। ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିନେବେ, ଯେଉଁ ଲୋକେସନ୍ରେ ସର୍ଚ୍ଚ କରିବେ ଯଦି, ତ ଆପଣଙ୍କର ସେ ସେମ୍ ଲୋକେସନ୍ଟି ଆସିଯିବ।
ତ ଏମିତି କରି ଆପଣ ଗୁଗୁଲ୍ ମ୍ୟାପ୍ରେ ଆପଣଙ୍କର ଲୋକେସନ୍କୁ ଏଡ଼୍ କରିକି ଆପଣଙ୍କର ଏଇଠି ଆପଣଙ୍କର ଯେଉଁ ଯେକୌଣସି ସପ୍ ଅଛି, ଆପଣଙ୍କର ବିଜନେସ୍ ଅଛି, ଆପଣଙ୍କର ଘର ଅଛି, ତ ତାହାକୁ ଆପଣ ଯେଉଁ ଗୁଗୁଲ୍ ମ୍ୟାପ୍ରେ ଆପଣଙ୍କର ଏଡ଼୍ କରିପାରିବେ। ତ ଏବେ ବି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।